ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆମ ଓଡ଼ିଶାର ଫେମସ୍ ପଖାଳ ରେସିପି। ପଖାଳ ତ ଆମେ ବହୁତ ପ୍ରକାର ତିଆରି କରିଥାଉ, ଯେମିତିକି ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଏମିତିକି ବହୁତ କିଛି। ସେଇ ମଧ୍ୟରୁ ମୁଁ ଆଜି ଆପଣମାନଙ୍କ ପାଇଁ ତିଆରି କରି ଦେଖାଇବି ଦହି ପଖାଳ ରେସିପି। ଦହି ପଖାଳ ଖାଇବାକୁ ବହୁତ ଭଲ ଲାଗେ। ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ପରିଚୟ। ପଖାଳକୁ ନେଇ ଆମେ ବହୁତ ଗର୍ବ ମଧ୍ୟ କରିଥାଉ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ନା, ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ବନ୍ଧାକୋବି ତାକୁ କାଟି ନେଇଛି, ବାଇଗଣ ଏବଂ ଟମାଟୋକୁ ମଧ୍ୟ ନେଇଛି। ବାଇଗଣ ଏବଂ ଟମାଟୋକୁ ମୁଁ ପୋଡ଼ି ନେବି। ଏବେ ବାଇଗଣ ପୋଡ଼ା ତ ଆମେ ବହୁତ ପ୍ରକାର ପୋଡ଼ିକିରି ମଧ୍ୟ ଖାଇଥାଉ। ଏଇ ପ୍ରକାର ଥରେ ପୋଡ଼ିକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ତ ବାଇଗଣକୁ ମୁଁ ମଧ୍ୟ ଟିକେ ଟିକେ କାଟି ନେଇଛି ଏବଂ କଞ୍ଚା ଲଙ୍କା ତା ଭିତରେ ମଧ୍ୟ ମୁଁ 2ରୁ 3ଟା ପୂରେଇ ନେବି। ତ ଆପଣମାନେ ଯଦି ପିଆଜ ରସୁଣ ଖାଇଥାନ୍ତି, ତ ରସୁଣ କୋଲା ତା ଭିତରେ ମଧ୍ୟ ଏଇଭଳି ଭାବରେ ଲଗେଇ ନେବେ। ତାପରେ ବାଇଗଣଟାକୁ ପୋଡ଼ିବେ, ଦେଖିବେ ତାର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ ବି ମଧ୍ୟ ଖାଇବାକୁ। ଦେଖନ୍ତୁ, ମୁଁ ମଧ୍ୟ ଲଗେଇ ନେଲି। ଏବେ ବିଲାତି ମଧ୍ୟ ସମାନ ଭାବରେ ସେମିତି କାଟି ନେବି ଏବଂ ଲଙ୍କା ତା ଭିତରେ ଏଇଭଳି ଭାବରେ ପୂରେଇ ଦେବି। ତାପରେ ତାକୁ ପୋଡ଼ିବି। ତେବେ ଟିକେ ସୋରିଷ ତେଲକୁ ଲଗେଇ ନେବି ବାଇଗଣ ଏବଂ ଟମାଟୋରେ। ତ ଉପରେ ଭଲ ଭାବରେ ପୋଡ଼ି ହେଇଯିବ, ଭିତରେ ମଧ୍ୟ ଭଲ ଭାବରେ ସିଝି ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତେଲକୁ ମଧ୍ୟ ଲଗେଇ ନେଲି। ଏବେ ବାଇଗଣଟାକୁ ମଧ୍ୟ ମୁଁ ପୋଡ଼ି ନେବି। ଦେଖନ୍ତୁ, ଏଇଭଳି ଭାବରେ ବାଇଗଣ ଏବଂ ବିଲାତିକୁ ମଧ୍ୟ ମୁଁ ପୋଡ଼ି ନେବି। ତ ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ବସାଇ ନେଇଛି। ସୋରିଷ ତେଲ ଏବଂ ପଞ୍ଚ ଫୁଟଣକୁ ପକାଇଲି। କଞ୍ଚା ଲଙ୍କା 4ରୁ 5ଟା ତାକୁ ଚିରି ନେଇଛି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଭଲ ଭାବରେ ଟିକେ ଭାଜି ନେବା। ତେବେ ବନ୍ଧାକୋବି ଯାକ ପକାଇ ନେବି। ବନ୍ଧାକୋବି ଭଜାଟା ବହୁତ ଭଲ ଲାଗେ ଖାଇବାକୁ ପଖାଳ ସହିତ, ବିଶେଷ କରି ଏ ଦହି ପଖାଳ ସହିତ ବନ୍ଧାକୋବିର ଏଇ ଭଜା ବହୁତ ସୁନ୍ଦର ଲାଗେ ଖାଇବାକୁ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ବାକି ତକ ମଧ୍ୟ ମୁଁ ପକାଇ ନେବି। ମୁଁ ଆଜି ପୁରା ଏକଦମ ସିମ୍ପଲର ରେସିପି ତିଆରି କରି ମଧ୍ୟ ଦେଖେଇବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ କୋବିକୁ ନେଇ ନେଇଛି। ଏବେ ତାକୁ କଭର କରିନେବା ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଟିକେ ନରମ ହେଇଯିବ କୋବିଟା। ଏବେ ଦେଖନ୍ତୁ, ଖୋଲିକିରି ମଧ୍ୟ ମୁଁ ଦେଖେଇ ଦେଉଛି। ଭଲ ଭାବରେ ମଧ୍ୟ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, କୋବିଟା ବି ମଧ୍ୟ ବହୁତ ନରମ ହେଇଗଲାଣି ଏବଂ ଅଧା ମଧ୍ୟ ହେଇଗଲାଣି, ଆହୁରି ମଧ୍ୟ କମିଯିବ। ତାକୁ ଭଲ ଭାବରେ ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ କିନ୍ତୁ ଲୁଣ ହଳଦୀ ଏବେ ପକେଇନି। ତ ଏବେ ସ୍ୱାଦ ଅନୁସାରେ ଲୁଣଟା ଆପଣମାନେ କମ୍ ବେଶୀ ମଧ୍ୟ ଦେଖିକିରି ପକେଇବେ, କାହିଁକି ନା ଅଧିକା ଟିକେ ଲୁଣ ପଡ଼ିଲା ମାନେ ସେ ଭଲ ଲାଗିବନି ଭଜାଟା। ଯେହେତୁ ବନ୍ଧାକୋବିଟା ଟିକେ ମିଠା, ତ ଲୁଣଟା ଟିକେ କମ୍ ପଡ଼ିଲେ କୋବି ଭଜାଟା ଭଲ ଲାଗେ ଖାଇବାକୁ। ଯେଉଁମାନେ ପିଆଜ ରସୁଣ ଖାଆନ୍ତି, ଆପଣମାନେ ଚାହିଁଲେ ମଧ୍ୟ ପିଆଜ ରସୁଣ ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଅଲରେଡ଼ି ବାଇଗଣ ଟମାଟୋକୁ ମଧ୍ୟ ମୁଁ ପୋଡ଼ି ନେଇଛି। ଏ ପୋଡ଼ା ଅଂଶ ଉପରେ ଟିକେ ଟିକେ ମୁଁ ବାଦ କରିଦେବି। ଦେଖନ୍ତୁ, ଛଡ଼େଇ ନେଉଛି। ବହୁତ ଗରମ ବି ଏବେ ଅଛି। ବାଇଗଣରୁ ମଧ୍ୟ ଚୋପା ଦେଖନ୍ତୁ କେତେ ସୁନ୍ଦର ଭାବରେ, ଭିତରେ କିନ୍ତୁ ଟିକେ ବି କିଛି ହେଇନି, ସିଝି ଯାଇଛି କିନ୍ତୁ କିଛି ହେଇନି। ଉପରେ ଭଲ ଭାବରେ ମଧ୍ୟ ପୋଡ଼ି ଯାଇଛି ଆମର ବାଇଗଣଟା। ଆଉ ଭିତରେ ଯେଉଁ ମୁଁ ଲଙ୍କାଟାକୁ ପୂରେଇଥିଲି, ଦେଖିବେ କେତେ ସୁନ୍ଦର ଭାବରେ ମଧ୍ୟ ସିଝି ଯାଇଛି। ଆଉ ଏଇଭଳି ଭାବରେ ବାଇଗଣ ପୋଡ଼ିବେ, ଆର ଟେଷ୍ଟ ଏମିତି ନର୍ମାଲ ଆମେ ଯେଉଁ ବାଇଗଣ ପୋଡ଼ୁ ତାର ଟେଷ୍ଟ ଏ ଟେଷ୍ଟଟା ମଧ୍ୟ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଲଙ୍କାଟେ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ବହୁତ ଗରମ ଅଛି। ଦେଖ, ଏ ତାର ଯେଉଁ ଡେମ୍ପଟା ତାକୁ ମଧ୍ୟ ମୁଁ ବାହାର କରିନେଲି। ଏବେ ଛୁରୀ ସାହାଯ୍ୟରେ ଟିକେ ଚେକ୍ କରିନେବା, ଯେହେତୁ ବାଇଗଣରେ ପୋକା ଥାଏ, ଏ ପୋକ ନାହିଁ, ତଥାପି ଟିକେ ଚେକ୍ କରିନେଉଛି।
ଏବେ କାଟି ନେବା। ଲମ୍ବା ଲମ୍ବା ଆକାର ରହିଯାଏ ନା ବାଇଗଣ ପୋଡ଼ା ଚକଟାଟା, ତ ସେମିତି ଭଲ ଲାଗେନି। ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଟିକେ କାଟିକିରି ଚକଟି ନେବେ, ଭଲ ଲାଗିବ। ଟିକେ ଥଣ୍ଡା ହେଲା ପରେ ଚକଟିବି। ଏବେ ବିଲାତି ମଧ୍ୟ ସେଇଭଳି ଭାବରେ ଟିକେ ଥଣ୍ଡା କରିନେବି, ଯେହେତୁ ଗରମ ଅଛି ବହୁତ ନା, ତ ହାତରେ ଲାଗିବ। ଦେଖନ୍ତୁ, ଏବେ ସୋରିଷ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ନେବି। ଯେହେତୁ ଏ ବିନା ପିଆଜ ରସୁଣରେ, ଆପଣମାନେ ଚାହିଁଲେ ପିଆଜ ମଧ୍ୟ ପକାଇ ପାରିବେ। ଏବେ ଚକଟି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଦହି ଛୁଙ୍କ ପାଇଁ ମୁଁ ଏଠି କିଛି ଅରୁଆ ଭାତ, ତା ସହିତ ନେଇଛି ଦହି। ଦହି ଏଠି ମୁଁ 250 ଗ୍ରାମର ଦହି ନେଇଛି। ଦହିଟାକୁ ଢାଳି ନେଲି, ଅଳ୍ପ ଟିକେ ପାଣି ମଧ୍ୟ ମୁଁ ପକାଇଲି। ଏବେ ସ୍ୱାଦ ଅନୁସାରେ ଲୁଣ ତାକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ କୋବିଟା ଟିକେ ଚେକ୍ କରିନେବା। ଦେଖନ୍ତୁ, କୋବି ଭଜାଟା ଏ ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଟିକେ ଲାଗିବ। କେତେ ସୁନ୍ଦର ଭାବରେ କୋବି ଭଜା ଆମର ରେଡ଼ି ହେଇଗଲାଣି। ଆଉ ଗୋଟେ ଗ୍ୟାସ୍କୁ ଉଠାଇ ନେବି। ତେବେ ଛୁଙ୍କ କରିବା ଦହି ପଖାଳ। ସୋରିଷ ତେଲ, 2ଟା ଶୁଖିଲା ଲଙ୍କା ଏବଂ 1 ଟେବୁଲ୍ ସ୍ପୁନ୍ କଳା ସୋରିଷ। ମୁଁ ଆଜି ଭୃସଙ୍ଗ ପତ୍ରଟା ପକେଇଲିନି, ପିଲାମାନେ ଖାଇବାକୁ ଭଲ ପାଏନି, ତ ମୁଁ ପକେଇଲିନି। କେବଳ ହିଁ ସୋରିଷ ଏବଂ ଶୁଖିଲା ଲଙ୍କା ପକେଇଲି। ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପଖାଳରେ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ଢାଳି ନେବି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକେଇଲି। ଦେଖନ୍ତୁ, ମୁଁ ଅଲରେଡ଼ି ଢାଳି ନେଇଛି। କିଛି ଧନିଆ ପତ୍ରକୁ ମଧ୍ୟ ପକେଇ ନେଲି। ତେଲଟା ବି ଗରମ ହେଇଗଲାଣି। ଏବେ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି ନେଇଥିଲି, ଅଦା ଏଇଟା ଆମ୍ବ କଷି ଅଦା, ବିଲାତି ଏବଂ କିଛି ଧନିଆ ପତ୍ରକୁ ମଧ୍ୟ ମୁଁ ପକାଇ ନେଲି। ସାମାନ୍ୟ ଟିକେ ଲୁଣ ପକାଇବି। ଆଗ ଟିକେ ଗୋଳେଇ ନେବି, ତାପରେ ଲୁଣଟାକୁ ପକାଇବି। ସାମାନ୍ୟ ଟିକେ ଲୁଣ ମୁଁ ପକାଇ ନେଲି। ଏ ଆମ୍ବ କଷି ଅଦାଟା ଦହି ପଖାଳରେ କିନ୍ତୁ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ଏ ଆମର ଅଲରେଡ଼ି ହେଇଗଲାଣି, ଆଉ ଟିକେ ହେବ। ଦେଖନ୍ତୁ, ଇଏ ବି ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ସେଇ ଦହି ପଖାଳରେ ଢାଳି ନେବି। କେତେ ସୁନ୍ଦର ଭାବରେ, କେତେ ଅଳ୍ପ ସମୟ ମଧ୍ୟରେ ଆମର ଏ ଦହି ପଖାଳ ରେଡ଼ି ହେଇଗଲାଣି। ଏବେ ଭଲ ଭାବରେ ତାକୁ ଗୋଳେଇ ନେବି। ପ୍ଲେଟ୍ରେ ମଧ୍ୟ ମୁଁ ଅଲରେଡ଼ି ବାଢ଼ି ଆଣିଲି। ଦେଖନ୍ତୁ, ବାଇଗଣ ଚକଟା, ବିଲାତି ଚକଟା ଏବଂ ଆଳୁ, ଏପଟେ କୋବି ଭଜା, କାକୁଡ଼ି। ବସିଗଲେଣି ଆମର ପିଲାମାନେ ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ବି ପଖାଳ ଦେଖନ୍ତୁ। ଏ ଆମ ଗରିବଙ୍କର ପଖାଳ ଭାତ। ତାର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କୁ ମଧ୍ୟ ମୁଁ ଏବେ ଖାଇବାକୁ ଦେଇଦେଲି। ଏବେ ମୁଁ ବସିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆମର ଦହି ପଖାଳ ସହିତ କିଛି ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ମଧ୍ୟ ବସିଗଲି ଖାଇବା ପାଇଁ। ଲଙ୍କାଟାକୁ ଟିକେ ଚକଟି ନେବି, ଭଲ ଲାଗିବ ଖାଇବାକୁ। ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ହେଇଛି। କୋବି ଭଜାଟା ବି ମଧ୍ୟ ବହୁତ ଭଲ ଲାଗୁଛି ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଓଡ଼ିଶାର ଫେମସ୍ ପଖାଳ ରେସିପି।